ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2024 ମସିହାର ସୁରଭି କାର୍ଯ୍ୟକ୍ରମ ପାଇଁ ଆମ ଶିକ୍ଷା ବିଭାଗରୁ ଚିଠି ଆସିଯାଇଛି ଏବଂ ସେଥିରେ ବିଭିନ୍ନ ଇଭେଣ୍ଟ ଗୁଡ଼ିକ ରହିଛି। ତନ୍ମଧ୍ୟରୁ ଡିବେଟ୍ ଆମ ଯେଉଁ ଚତୁର୍ଥରୁ ସପ୍ତମ ଗୋଟେ ବିଭାଗ, ଯେଉଁଟା କନିଷ୍ଠ ବିଭାଗ, କିନ୍ତୁ ଅଷ୍ଟମରୁ ଦଶମ ଏଇଟା ହେଉଛି ଆମର ସେଇ ବରିଷ୍ଠ ବିଭାଗ। ବରିଷ୍ଠ ବିଭାଗର ଅଷ୍ଟମରୁ ଦଶମ ଶ୍ରେଣୀ ଭିତରେ ତାଙ୍କର ଟପିକ୍ଟି ରହିଛି ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଟପିକ୍ଟି ହେଉଛି ହଜିଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା। ତାହେଲେ ଆସନ୍ତୁ ଶୁଣିବା ଆମେ କେମିତି ଭାଷଣ ଦେଲେ ଜଜେସ୍ମାନଙ୍କ ହୃଦୟକୁ ଜିଣିପାରିବା। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ, ବରିଷ୍ଠ ଆମନ୍ତ୍ରିତ ଅତିଥିବୃନ୍ଦ ତଥା ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ବକ୍ତୃତା ପ୍ରତିଯୋଗିତାରେ ଏପରି ଏକ ସ୍ପର୍ଶକାତର ପ୍ରସଙ୍ଗ ଚୟନ କରିଥିବାରୁ ସର୍ବାଗ୍ରେ ଶିକ୍ଷା ବିଭାଗର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ମୋର ହୃଦୟ କନ୍ଦରରୁ ଗଭୀର କୃତଜ୍ଞତା ଅର୍ପଣ କରୁଛି। ପ୍ରସଙ୍ଗଟି ହେଉଛି ହଜିଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା। ତାହେଲେ ଆରମ୍ଭ କରିବା। କୌଣସି ରାଷ୍ଟ୍ରର ଉନ୍ନତି ପ୍ରଗତି ସେତେବେଳେ ହୁଏ ସମ୍ଭବ, ଯେତେବେଳେ ତା'ର ଅଧିବାସୀ ଭାବେ କଳା ସଂସ୍କୃତି ମୋ ଗୌରବ। ଉତ୍କୃଷ୍ଟ କଳାର ଭୂମି ଏହି ଉତ୍କଳ ଜନନୀ। ଉତ୍କର୍ଷ କଳା ସହ ସମ୍ବନ୍ଧିତ ତାହାର ଇତିହାସ। କଳା, ଭାସ୍କର୍ଯ୍ୟ, ଭାଷା, ସଂସ୍କୃତି ଆଉ ସଂହତିର ନିଆରା ପରିଚୟ ସୃଷ୍ଟି କରିଛି ଏହି ଓଡ଼ିଶା ରାଜ୍ୟ। ଉପକୂଳଠାରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ଲୋକକଳାରେ ସମୃଦ୍ଧ ଏହି ଓଡ଼ିଶା ଭୂଖଣ୍ଡଟି। ପ୍ରତିଟି କୋଣ ଅନୁକୋଣରେ ଲୋକକଳାର ଝଲକ ଦେଖିବାକୁ ମିଳେ। ମନ୍ଦିର ଗାତ୍ରରେ ସତେ ଯେମିତି ଗୁଞ୍ଜରିତ ହୁଏ ଶିଳ୍ପୀର ନିହାଣର ଶବ୍ଦ। ଏବେ ବି ଜୀବନ୍ତ ରହିଛି ଶିଳ୍ପୀର କିମ୍ବଦନ୍ତୀ ଆଉ ଇତିହାସର କଥା। 12 ମାସରେ 13 ପର୍ବ ପାଳିତ ହୁଏ ଆମ ଓଡ଼ିଶାରେ। ପ୍ରତ୍ୟେକ ପର୍ବପର୍ବାଣୀ ଆଉ ସଂସ୍କୃତି ପରମ୍ପରାରେ ଭରି ରହିଛି ଲୋକକଳାର ଝଲକ। ସଂସ୍କୃତି ବଞ୍ଚିଲେ ଆମେ ତ ବଞ୍ଚିବା, କଳାର ହୋଇବ ପ୍ରସାର। ଆଗକୁ ବଢ଼ିବେ କଳାକାରମାନେ, ପାଇଲେ ସମ୍ମାନ ଆଦର। ଓଡ଼ିଶୀ, ଛଉ ନାଚ, ସମ୍ବଲପୁରୀ ନାଚ, ଦଣ୍ଡ ନାଚ, ଘଣ୍ଟପାଟୁଆ ନାଚ, ଡାଲଖାଇ ନାଚ, ଦେବଦାସୀ ନାଚ, କଣ୍ଢେଇ ନାଚ, ଦଣ୍ଡ ନାଚ, ଘୋଡ଼ା ନାଚ, ରଣପା, ମାହାରୀ ନାଚ, ଗୋଟିପୁଅ ନାଚ, ଆଦିବାସୀ ନାଚ, ଧୁଡ଼ୁକି ନାଚ, ସଂକୀର୍ତ୍ତନ, ବାଉଁଶରାଣୀ ଖେଳ, ଯୋଡ଼ି ଶଙ୍ଖ, କଟକର ତାରକସି କାମ, ପିପିଲିର ଚାନ୍ଦୁଆ, ବ୍ରହ୍ମପୁର ପାଟ, ସମ୍ବଲପୁରୀ ଶାଢ଼ୀ, ବାଲୁକା ଶିଳ୍ପକଳା ଇତ୍ୟାଦି ଓଡ଼ିଶାର ଲୋକକଳାର ଗୋଟିଏ ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ବିଭିନ୍ନ ପର୍ବପର୍ବାଣୀ ସହିତ ଏହି ଲୋକକଳା ଗୁଡ଼ିକ ଓତପ୍ରୋତ ଭାବେ ଜଡ଼ିତ ହୋଇ ଉତ୍କଳୀୟମାନଙ୍କର ସାମାଜିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ସହିତ ପରସ୍ପର ମଧ୍ୟରେ ଭାଇଚାରା ଭାବ ସୃଷ୍ଟି କରିଥାଏ। କିନ୍ତୁ ଏହା ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ଆଧୁନିକତାର ରଥଚକ ତଳେ ଚାପି ହୋଇଯାଇଛି ଓଡ଼ିଶାର ଏହି ସ୍ୱର୍ଣ୍ଣିମ ଲୋକକଳା ଗୁଡ଼ିକ। ଏଥିପ୍ରତି ବିପଦ ଘନେଇ ଆସିଛି ଅନେକ ଝଡ଼ଝଞ୍ଜା ଆଉ ପ୍ରତିବନ୍ଧକ ଏହି ଲୋକକଳାକୁ ବଞ୍ଚାଇ ରଖିବା ପାଇଁ। ମାତ୍ର ଏହି ଲୋକକଳାର ଘୋର ଦୁର୍ଦିନ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଲୁପ୍ତ ଆଉ ସୁପ୍ତ ଲୋକକଳାକୁ ଚିହ୍ନଟ କରି 2011 ମସିହାରେ ଏହାର ପୁନରୁଦ୍ଧାର ପାଇଁ ପ୍ରୟାସ କରିଥିଲେ। କଳାକାରମାନଙ୍କର ଜୀବନ ଜୀବିକା ତଥା ବୃତ୍ତିକୁ ଗୁରୁତ୍ୱ ଦେଇ 741ଟି ଲୋକକଳା ଆଉ ଲକ୍ଷାଧିକ କଳାକାରମାନଙ୍କୁ ପଞ୍ଜୀକରଣ କରି ପ୍ରୋତ୍ସାହନ ପୂର୍ବକ କଳାକାର ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ଆଜି ବି ସରକାରଙ୍କର ଜନମଙ୍ଗଳ କାର୍ଯ୍ୟଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଲୋକକଳାର ସହାୟତା ନିଆଯାଉଛି।
କେବଳ ସରକାରୀ ସ୍ତରରେ ନୁହେଁ, ଜଣେ ଓଡ଼ିଆ ଭାବରେ ପ୍ରତ୍ୟେକ ବ୍ୟକ୍ତି ନିଜର କଳାକାର ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ସେତିକି ଭଲ ପାଇବା ଆଉ କଳାକାରମାନଙ୍କୁ ସେତିକି ସମ୍ମାନ ଦେବା ଉଚିତ। ମୋ ଓଡ଼ିଶାର ଲୋକକଳାକୁ ସମୃଦ୍ଧ କରିବା ପାଇଁ ମୁଁ ସଂକଳ୍ପ ହୋଇ କାମ କରିବି, ସଂକଳ୍ପବଦ୍ଧ ହୋଇ କାମ କରିବି। ପାଠପଢ଼ାରେ ଯେତେ ଆଗକୁ ଯାଏ ନା କାହିଁକି, ଯେତେ ବଡ଼ ଚାକିରି କରେ ନା କାହିଁକି, ମୁଁ ମୋର କୌଳିକ ବୃତ୍ତି ତଥା ମୋ ଓଡ଼ିଶାର କଳା ସଂସ୍କୃତିକୁ କେବେ ବି ହତାଦର କରିବି ନାହିଁ। ବିଦ୍ୟାଳୟ ସ୍ତରରେ ଲୋକକଳାକୁ ନେଇ ସପ୍ତାହରେ ଥରେ ସହଶୈକ୍ଷିକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟରେ ପ୍ରସ୍ତାବ ରଖିବି। ମୋର ଗାଁ ତଥା ଆଖପାଖରେ ଥିବା ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିବି। ଏହା ବ୍ୟତୀତ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆମ ହାତ ମୁଠାରେ, ଏହି ଲୋକକଳାର ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ଛାଡ଼ିବି ଏବଂ ଯାହାକି ଆମ ରାଜ୍ୟର ଲୋକକଳା ଦେଶ ବିଦେଶରେ ଲୋକମାନେ ଦେଖିବେ ଏବଂ ଆ ଉପରେ ଧାରଣା ତାଙ୍କର ଦୃଢ଼ୀଭୂତ ହେବ। ଏହା ବ୍ୟତୀତ ହଜିଯାଇଥିବା ତଥା ବିଲୁପ୍ତ ହୋଇଥିବା ଲୋକକଳାର ବିକାଶ ପାଇଁ କଳାକାରମାନଙ୍କୁ ପ୍ରେରଣା ପ୍ରୋତ୍ସାହନ ଦେବା ସହିତ କଳାକାରମାନଙ୍କୁ ଉପଯୁକ୍ତ ସମ୍ମାନ ଦେବି, କାରଣ ଆମ ଲୋକକଳା ଆମର ଗର୍ବ, ଆମ ଗୌରବ, ଆମର ସବୁକିଛି। ଆଗାମୀ ପିଢ଼ି ଯେଉଁଭଳି ଭାବରେ ଏହି ଲୋକକଳା ଦେଖିବା ପାଇଁ ଆଗ୍ରହୀ ହେବେ ଏବଂ ଲୋକକଳା କେତେ ଅଛି ଆମ ଓଡ଼ିଶାରେ, ଓଡ଼ିଶାରେ ଭରପୁର ହୋଇଥିବା ଲୋକକଳା ବିଷୟରେ ସେମାନଙ୍କୁ ଅବଗତ କରାଇବା ଆମର କର୍ତ୍ତବ୍ୟ ହେବା ଉଚିତ। ଆମ ଲୋକକଳା ଆମ ଗୌରବ, ଏଇ ତ ଆମ ପରିଚୟ, ଏହି ପରିଚୟ ରଖିବା ଅକ୍ଷୟ ହେବ ଆମ ଭାଗ୍ୟୋଦୟ। ଶେଷରେ ମୋ ରାଜ୍ୟର କଳାକାରମାନଙ୍କୁ ମଥାଲୋଟା ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମୋ ସଂସ୍କୃତି, ଜୟ ମୋ ଲୋକକଳା, ଜୟ ହିନ୍ଦ।